ବାର 400 ପାର, ଓଡ଼ିଶା ବଜେପିକୁ ମୋଦିଙ୍କ ବଡ଼ ଟାସ୍କ। 13ଟି ଲୋକସଭା ଆସନ ଉପରେ ଫୋକସ୍। ଫିର୍ ଏକ ବାର ମୋଦି ସରକାର, ଅବ୍ କି ବାର 400 ପାର। ଆଉ ସେଥିପାଇଁ ଦିଲ୍ଲୀରେ ସରିଛି ପାଠଶାଳା। କାର୍ଯ୍ୟକର୍ତ୍ତାଙ୍କୁ ମିଳିଛି 100 ଦିନର ଟାସ୍କ। 100 ଦିନିଆ କାର୍ଯ୍ୟକ୍ରମ କ୍ୟାଲେଣ୍ଡର ପ୍ରସ୍ତୁତ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଯୋଗଦେଇ କାର୍ଯ୍ୟକର୍ତ୍ତାଙ୍କୁ ଦେଇଥିଲେ ବିଜୟ ମନ୍ତ୍ର। ଆସନ୍ତା 100 ଦିନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ସ୍ପଷ୍ଟ ରୋଡମ୍ୟାପ୍ ଓ ମାର୍ଗଦର୍ଶନ ନେଇ ନୂଆଦିଲ୍ଲୀରୁ ଫେରିଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା। ବିଭିନ୍ନ କେନ୍ଦ୍ରୀୟ ଯୋଜନାର ଜନସାଧାରଣ ଓ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ଏବଂ ଗତ 10 ବର୍ଷ ମଧ୍ୟରେ ମୋଦି ସରକାରଙ୍କ ସଫଳତାକୁ ଲୋକଲୋଚନକୁ ଆଣିବା ପାଇଁ ଦଳ ରଣନୀତି ପ୍ରସ୍ତୁତ କରିଛି। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ପ୍ରଚାର କରିବା ଏବଂ ଏନ୍ଡିଏ ସରକାରଙ୍କ ଦୁଇ ପାଳିରେ ହୋଇଥିବା କାର୍ଯ୍ୟର ହିସାବ ଦେବା ପାଇଁ ଦଳୀୟ କର୍ମୀମାନେ ବୁଥ୍ ଚାଲୋ ଅଭିଯୋଗ ଏବଂ ଗାଁ ଚାଲୋ ଅଭିଯାନ ମଧ୍ୟ ହାତକୁ ନେବେ। ଆଗାମୀ ନିର୍ବାଚନରେ ବିଜେପି 370 ଲୋକସଭା ଆସନ ଏବଂ ଏନ୍ଡିଏକୁ 400ରୁ ଅଧିକ ଆସନ ଜିତିବାକୁ ଲକ୍ଷ୍ୟ ରଖିଛି। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଓ ସମୀକରଣକୁ ଦୃଷ୍ଟିରେ ରଖି ଦଳ ବିଭିନ୍ନ ରାଜ୍ୟ ପାଇଁ ସ୍ୱତନ୍ତ୍ର ଓ ଭିନ୍ନ ଭିନ୍ନ ଯୁଦ୍ଧ ଯୋଜନା ପ୍ରସ୍ତୁତ କରୁଛି। ଓଡ଼ିଶାରେ ଦଳ 13ଟି ଲୋକସଭା ଆସନ ଉପରେ ଫୋକସ୍ କରିଛି, ଯେଉଁଠାରେ ଦଳ 2019 ନିର୍ବାଚନରେ ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ନେତାଙ୍କ ସହାୟତାରେ ଏହି ନିର୍ବାଚନ ମଣ୍ଡଳୀରେ ପ୍ରଚାର ଓ ପ୍ରଚାରକୁ ଜୋରଦାର କରିବାକୁ ଦଳ ଯୋଜନା କରିଛି। ନିକଟରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଜଗତସିଂହପୁର ଓ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର କିଛି ଅଞ୍ଚଳ ଗସ୍ତ କରି ଦଳୀୟ କର୍ମୀଙ୍କ ସହ ବୈଠକ କରିଥିଲେ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସନ୍ତା 22 ତାରିଖରେ ଓଡ଼ିଶା ଗସ୍ତରେ ଆସି ବ୍ରହ୍ମପୁର, ନବରଙ୍ଗପୁର ଓ ମୟୂରଭଞ୍ଜ ଭଳି ତିନୋଟି କ୍ଲଷ୍ଟରରେ ସମାବେଶରେ ଯୋଗଦେବେ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ କେତେକ କ୍ଲଷ୍ଟର ପରିଦର୍ଶନ କରିବାର ସମ୍ଭାବନା ରହିଛି। 2 ଦଶନ୍ଧିରୁ ଅଧିକ ସମୟ ଧରି ବିଜେଡି ଶାସନ କରୁଥିବା ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ବିଜେପି ମଧ୍ୟ ନିଜର ଅଭିଳାଷ ନେଇ କାର୍ଯ୍ୟ କରୁଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଦେଶରେ ଜନତା ବିଜେପିକୁ ଭୋଟ ଦେଇ କ୍ଷମତାକୁ ଆସିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ବୁଥ୍ ସ୍ତରରୁ କେନ୍ଦ୍ର ସ୍ତର ପର୍ଯ୍ୟନ୍ତ କର୍ମୀମାନେ ଆଗାମୀ 100 ଦିନ ପାଇଁ ଏଜେଣ୍ଡା ପ୍ରସ୍ତୁତ କରିବେ। ନିର୍ବାଚନ ପୂର୍ବରୁ ସେମାନେ ହିତାଧିକାରୀଙ୍କ ସଂସ୍ପର୍ଶରେ ଆସିବେ। ବୁଥ୍ ଚାଲୋ ଓ ଗାଁକୁ ଚାଲ ଅଭିଯାନ ଅନୁଷ୍ଠିତ ହେବ। ସେମାନେ ସମସ୍ତେ ରାଜନୈତିକ ସଭାରେ ଯୋଗଦେବେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।